ଯାହା କାମନା କରେ, ମହାପ୍ରଭୁ ମୋ ମନ ଜାଣିକି ଫଳ ଦିଅନ୍ତି। ଯେତେବେଳେ ବାବା ନିର୍ଦ୍ଦେଶ ଦେଲେ ଶ୍ରୀକ୍ଷେତ୍ରରେ ଏଭଳି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, ତ ସେ ଦିନଠାରୁ ମୋତେ ରାତିରେ ନିଦ ହୁଏନି। ମୋର ଚିହ୍ନା ପରିଚୟ କେହି ନାହିଁ, ଏତେ ବଡ଼ କାର୍ଯ୍ୟକ୍ରମ ହେବ, ତାକୁ କରିବି କେମିତି? ରାତିରେ ନିଦ ହୁଏନି। ଏ କଥା ବି କାହାକୁ କହିବି ପାରେନି। ଯେଉଁମାନେ ମୋର ଆତ୍ମୀୟ ଅଛନ୍ତି, ବଜରଙ୍ଗ ବାବୁ କୁହନ୍ତୁ କିମ୍ବା ଯୁଗଳ ବାବୁ, ଏମାନଙ୍କ ସହିତ କାହା ଯାହା ମଝିରେ ମଝିରେ କଥାବାର୍ତ୍ତା କରେ ଏବଂ ସବୁବେଳେ ଗୁରୁଦେବଙ୍କୁ ପ୍ରାର୍ଥନା କରେ କ'ଣ କରିବି ବୋଲି। ତ ଏବେ ବିଦ୍ୟାଧରପୁର ଗୁରୁଦେବ ଆସିଥିଲେ। ମୁଁ ଖାଲି ମନ ଭିତରେ ବହୁତ ଚିନ୍ତା, କ'ଣ ଏ କାର୍ଯ୍ୟକ୍ରମଟା ହବ କେମିତି? ବାବା କହିଲେ, ଇଏ କାର୍ଯ୍ୟକ୍ରମଟା ଜଗନ୍ନାଥ ମହାପ୍ରଭୁ କରିବେ, ତୁ କାହିଁକି ଏତେ ଚିନ୍ତା କରୁଛୁ? ଆଜ୍ଞା, ମୁଁ ବାବାଙ୍କୁ କହିନି, କାହିଁକି ଆଜି ପର୍ଯ୍ୟନ୍ତ ମୁଁ କୌଣସି କଥା, ମାନେ ମୋ ବ୍ୟକ୍ତିଗତ କଥା କିମ୍ବା ମୋ ସମସ୍ୟା କେବେ ଆଜ୍ଞା ଗୁରୁଦେବଙ୍କୁ ମୁଁ କୁହେନି। କାହିଁକି ମୁଁ ଜାଣିଛି ଜଗନ୍ନାଥ ମହାପ୍ରଭୁ ଯେମିତି ମୋ ପାଇଁ ଜୀବନ୍ତ, ମୋ ଗୁରୁ ହେଉଛନ୍ତି ମୋ ପାଇଁ ସେମିତି ଅନ୍ତର୍ଯାମୀ। ଯେତେବେଳେ ମୁଁ ଗୁରୁ କରିନଥିଲି, ଅନେକ ସନ୍ଥ, ଅନେକ ଭକ୍ତମାନେ ମାନେ ମୋତେ କୁହନ୍ତି, ଆପଣଙ୍କୁ ଦୀକ୍ଷା ଗ୍ରହଣ କର, ଆମ ଗୁରୁ ଗ୍ରହଣ କର। ମୁଁ କିନ୍ତୁ ଭାଗବତରୁ ଏତିକି ଜାଣିଛି ଯେ ଯେତେବେଳେ ଧ୍ରୁବ ଭଗବାନଙ୍କୁ ପାଇବା ପାଇଁ ଗଲେ, ତ ସେତେବେଳେ ଧ୍ରୁବ ଗୁରୁ କରିନଥିଲେ, ଭଗବାନ ଧ୍ରୁବଙ୍କ ପାଇଁ ନାରଦଙ୍କୁ ଗୁରୁ ରୂପରେ ପଠେଇଲେ। ତ ସେଇ ଭାଗବତ ପିଲାଦିନୁ ପଢ଼ିଲା ପରେ ମୁଁ ସବୁବେଳେ ଚିନ୍ତା କରେ, ଜଗନ୍ନାଥ ମହାପ୍ରଭୁ ମୋ ପାଇଁ ଜଣେ ଗୁରୁ ପଠାନ୍ତୁନି, ଯେଉଁ ଗୁରୁ ସର୍ବପ୍ରଥମେ ଓଡ଼ିଆ ହେଇଥିବେ, ଆଉ ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥିବେ, ଆଉ ଯେଉଁ ଗୁରୁଙ୍କ ପାଖରେ ପହଞ୍ଚିବା ପାଇଁ ପଇସା ଦରକାର ପଡ଼ିବନି, ଆଉ ଯେଉଁ ଗୁରୁ ମନ କଥା ବୁଝିପାରୁଥିବେ, ଏମିତି ଜଣେ ଗୁରୁ ମୋତେ ଦିଅନ୍ତୁ। ତ ଜଗନ୍ନାଥଙ୍କ ପାଖରେ ସବୁଦିନ ଏତିକି ପ୍ରାର୍ଥନା କରେ। ଆଉ 2000 ମସିହାରୁ ମହାପ୍ରଭୁ ତାଙ୍କ କଥା ସେବା କରିବାର ସୁଯୋଗ ବଡ଼ଦାଣ୍ଡରେ ଦେଲେ। ଏମିତି 2005 ମସିହାରେ ହେରା ପଞ୍ଚମୀ ଦିନ ହେଇଥାଏ, ସକାଳୁ ଉତ୍କଳ ପ୍ରସଙ୍ଗ ବହିଟା ପଢ଼ିଲା ପରେ ମୁଁ ଦେଖିଲି ଯେ ଯେତେବେଳେ ଲେଖା ହେଇଛନ୍ତି ସେ ଉତ୍କଳ ପ୍ରସଙ୍ଗ ବହିରେ, ଦେବର୍ଷି ନାରଦ ଯେତେବେଳେ ବୈକୁଣ୍ଠକୁ ଯାଆନ୍ତି, ଆଉ ସେ ବୈକୁଣ୍ଠରୁ ଫେରିଲା ପରେ ନାରଦଙ୍କ ବସିବା ସ୍ଥାନଟାକୁ ମା ଲକ୍ଷ୍ମୀ ଗୋବର ପାଣି ପକେଇ ଲିପନ୍ତି। ଯେ ନାରଦ ପଚାରିଲେ, କହିଲେ, ମା, ମୁଁ ଗୋଟେ ଏଡ଼େ ବଡ଼ ଭକ୍ତ, ଭଗବାନଙ୍କ ନାମ କୀର୍ତ୍ତନ କରୁଛି, ଆଉ ଆପଣ ମୋ ଜାଗାଟାକୁ ଗୋବର ପାଣି ପକାଉଛନ୍ତି? ତ ନାରଦ, ଲକ୍ଷ୍ମୀ କହିଲେ, ନାରଦ, ତମେ ଗୁରୁ କରିଛ ନା? ନା ନା, ଯୋଉ ବ୍ୟକ୍ତି ଗୁରୁ ନ କରିଥାଏ ସେ ସ୍ଥାନଟା ଅପବିତ୍ର ହେଇଯାଏ, ବୈକୁଣ୍ଠ ହେଲେ ମଧ୍ୟ ଅପବିତ୍ର ହେଉଛି। ଆଉ ଆମେ ଭାଗବତରେ ଶ୍ରବଣ କରିଛେ ଯେ ଶୁକଦେବ ଯେପର୍ଯ୍ୟନ୍ତ ଗୁରୁ କରିନଥିଲେ, ଶୁକଦେବ ଯୋଉ ସ୍ଥାନରେ ବସିକି ତପସ୍ୟା କରନ୍ତି, ତାଙ୍କ ବାପା ବ୍ୟାସଙ୍କ ଶିଷ୍ୟମାନେ ସେଇ ମାଟିର 12 ଫୁଟ ମାଟି ବାହାର କରିକି ବାହାରେ ଫୋପାଡ଼ି ଦିଅନ୍ତି। ତ ଶୁକଦେବ ସବୁଦିନ ଦେଖନ୍ତି ସେ ବସିବା ସ୍ଥାନଟା ଓଦା ହେଇଯାଇଛି। ତ ଶୁକଦେବ ଦିନେ ପଚାରିଲେ, କହିଲା, ରେ, ମୋ ବସିବା ଜାଗାଟାକୁ ତମେ ଏମିତି ଓଦା କରୁଛ କ'ଣ ପାଇଁ? ଶୁକ ବ୍ୟାସଙ୍କ ଶିଷ୍ୟମାନେ କହିଲେ, ଶୁକଦେବ, ଆପଣ ଗୁରୁ କରିନାହାନ୍ତି, ଏଇଥିପାଇଁ 12 ଫୁଟ ମାଟି ଅପବିତ୍ର ହେଇଯାଉଛି। ତ ମୁଁ ଯେତେବେଳେ ଏ ପ୍ରସଙ୍ଗଟା ପଢ଼ିଲି, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ମୁଁ କହିଲି, ପ୍ରଭୁ, ଏ ମୁଁ ତ ଗୁରୁ କରିନି, ମୁଁ ବି ତ ମନ୍ଦିରକୁ ଯାଉଛି, ଆଉ ମୁଁ ମନ୍ଦିରକୁ ଗଲା ପରେ ନିଶ୍ଚିତ ଲକ୍ଷ୍ମୀ ପଛରେ ଗୋବର ପାଣି ପକାଉଥିବେ। ମୁଁ ଜୀବନରେ ପୁଣ୍ୟ କରିବା ପାଇଁ ଯାଇ ବହୁତ ଗୁଡ଼େ ପାପ କରିଦେଇଛି। ଆଜ୍ଞା, ସେଦିନ ଦିନ ଯାକ ଖାଇନି, ପାଣି ଟୋପେ ବି ପିଇନି। ଜଗନ୍ନାଥ ମହାପ୍ରଭୁଙ୍କୁ କହିଲି, ପ୍ରଭୁ, ଆଜି ତମ ସହିତ ଶେଷ ଦେଖା, ଆଉ ଜୀବନ ଯାକ ତମ ଦେଉଳକୁ ଆସିବିନି, ଆଉ ଭଗବାନଙ୍କ କଥା କହିବିନି, ସବୁଦିନ ପାଇଁ ଏ ଶ୍ରୀକ୍ଷେତ୍ର ଛାଡ଼ିକି ପଳେଇବି। ମୋ ସାଙ୍ଗରେ ବଜେଇବାକୁ ଆସିଥିଲା ମୋ ସହଯୋଗୀ, ହାରମୋନିୟମ ତବଲା ବନ୍ଧାବନ୍ଧି କରିବାକୁ କହି ମୁଁ ଗଲି ଜଗନ୍ନାଥଙ୍କ ପାଖକୁ। ସନ୍ଧ୍ୟା ଆଳତି ସମୟ, ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇଥାଏ ଆଉ ଜଗନ୍ନାଥଙ୍କୁ କାନ୍ଦିକି କହିଲି, ମୁଁ ପ୍ରଭୁ ଦିନକ ପାଇଁ ତମକୁ কোনো ଧନ ମାଗିନି, ତମକୁ কোনো ସମ୍ମାନ ମାଗିନି, ଆଉ ମୋତେ ଶେଷକୁ ଏ ଗୁରୁ ଜଣକୁ ମୋତେ ଦେଲୁନି ଆଜି ପର୍ଯ୍ୟନ୍ତ। କାରଣ ଭାଗବତ କହିଛନ୍ତି, ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର।